ଆକାଂକ୍ଷା, ଏବେ ତୁ କହ, ମୁଁ କ'ଣ କିଛି ଭୁଲ କହିଛି? ଯଦି ମୁଁ କିଛି ଭୁଲ କହିଛି ତାହେଲେ ମୁଁ ପନିଶମେଣ୍ଟ ପାଇବା ପାଇଁ ବି ରାଜି ଅଛି, ବଟ୍ ନ୍ୟାୟ କଥା କହିବି। ଜେଜେମା ଏ ଘରର ବଡ଼ ବୋହୂ ଆଉ ପୁଅ ହାତରେ ଚାବି ଦେବାକୁ ଚାହୁଁଛନ୍ତି, ହେଲେ ମୁଁ ଏ ଘରର ବଡ଼ ବୋହୂ ଆଉ ଇଏ ମୋ ସଉତୁଣୀ। ମୋ ସଉତୁଣୀ ସାମ୍ନାରେ ମୁଁ କେବେ ବି ହାର ମାନିବିନି, ଆଜି ନୁହଁ କି କେବେ ବି ନୁହଁ। ଏବେ ଏଇଟା ମୋ ରୁମ୍, ତମେ ଦି ଜଣ ଏଠୁ ଆଉଟ୍ ହୁଅ। ଚାଲ ବାହାର ବାହାର କହୁଛି ପରା।
ମୁଁ ବି ଦେଖିବି ଏ ରିଚା ଏ ରୁମ୍ରେ କେମିତି ରହିବ।
ଅକ୍ଷୟ, ତା ପାଖରୁ ଚାବି ନେଇ ଆ। ଏ ଘରର ଚାବି ରଖିବାର ଯୋଗ୍ୟତା ତା ପାଖରେ ନାହିଁ। ମୁଁ ତାକୁ ସେ ଦାୟିତ୍ୱ ଦେଇପାରିବିନି। ଘରର ଦାୟିତ୍ୱ ଗୋଟେ ଗୁରୁ ଦାୟିତ୍ୱ, ଆଉ ସେ ଦାୟିତ୍ୱ ସେ ତୁଲାଇ ପାରିବନି।
ତମେ ବ୍ୟସ୍ତ ହୁଅନି ଜେଜେମା, ମୁଁ ଏବେ ଆଉ ଏଇ ମୁହୂର୍ତ୍ତରେ ତା ପାଖରୁ ଚାବି ଆଣୁଛି। ଚାବି ଦିଅ, ଚାବି ଦିଅ କହିଲି ପରା, ଚାବି ଦିଅ।
ଅକ୍ଷୟ ବାବୁ, ଆପଣ ରାଗନ୍ତୁନି, ଟିକେ ଶାନ୍ତ ହୁଅନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆମକୁ ଯାହା ବି କରିବାର ଅଛି ଟିକେ ଭାବି ଚିନ୍ତି କରିବାକୁ ପଡିବ। ପ୍ଲିଜ ଏବେ ଏଠି ସେମିତି କିଛି ବି ପ୍ରୋବ୍ଲେମ କ୍ରିଏଟ କରନ୍ତୁନି, ପ୍ଲିଜ ଅକ୍ଷୟ ବାବୁ।
ଲକ୍ଷ୍ମୀ, ମୋ ସାମ୍ନାରୁ ଉଠ କହୁଛି ପରା। ମୁଁ ଆଜି ଏ ରିଚାକୁ ଛାଡ଼ିବି, ତାକୁ ବୁଦ୍ଧି ଶିଖେଇକି ରହିବି। ଇଏ ବହୁତ ନାଟକ କଲା, ଆମେମାନେ ବହୁତ ନାଟକ ଦେଖିଲୁ ବେ। ଛାଡ଼, ଛାଡ଼।
ନାଇଁ ଅକ୍ଷୟ ବାବୁ, ଆପଣ ମୋ କଥା ଶୁଣନ୍ତୁ।
ଲକ୍ଷ୍ମୀ, କହିଲି ପରା ଛାଡ଼।
ରହିଯାଅ।